ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ରେସିପି ରଖିନୁ। ଆମେ ଆଜି ଲକ୍ଷ୍ମୀ ପୂଜା ବୁଲି ଯାଇଥିଲୁ, ତ ଆପଣଙ୍କୁ ଲକ୍ଷ୍ମୀ ପୂଜା ଦେଖେଇବୁ। ଆମେ ଘରୁ ବାହାରିଲୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ରାତିରେ ତ ଅନ୍ଧାର ହେଇଛି, ଆପଣଙ୍କୁ ରାସ୍ତା ଭଲସେ ଦେଖାଯାଉନଥିବ। ହେଉଛି ଜୁବଲି ଟାଉନ୍ ଗଜଲକ୍ଷ୍ମୀଙ୍କ ମେଢ଼। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କେଉଁଠି ମେଢ଼ ଅଛି। ଆମେ ଏବେ ପହଞ୍ଚିଗଲୁ ଦେଉଳ ସାହି ପୂଜା ମଣ୍ଡପରେ। ଦେଖନ୍ତୁ, ଇଏ ହେଉଛନ୍ତି ଦେଉଳ ସାହି ପୂଜା ମଣ୍ଡପର ମା ଲକ୍ଷ୍ମୀ। ଆମେ ଏବେ ଆଗକୁ ଚାଲିଲୁ। ରଥଗଡ଼ା ରାସ୍ତାରେ ପୋଲିସ ତ ଗାଡ଼ି ଛାଡ଼ୁନାହାନ୍ତି, ତ ଆମେ ଗୋଟେ ଫାଙ୍କା ରାସ୍ତାରେ ବୁଲିକି ଆଗକୁ ଯାଉଛୁ। ଏଇଟା ଦେଖନ୍ତୁ ଢେଙ୍କାନାଳ ପ୍ୟାଲେସ୍। ଆମେ ପ୍ୟାଲେସ୍ ରାସ୍ତା ଦେଇ ଯାଉଛୁ। ଆମେ ଏବେ ପହଞ୍ଚିଗଲୁ ଦୁର୍ଗା ବଜାର ମେଢ଼ ପାଖରେ। ଇଏ ହେଲେ ଦୁର୍ଗା ବଜାରର ମା ଲକ୍ଷ୍ମୀଙ୍କ ମଣ୍ଡପ। ଚାଲନ୍ତୁ ଏବେ ବସ୍ ଷ୍ଟାଣ୍ଡ ଆଡ଼କୁ ଯିବା। ଆମେ ଏବେ ବସ୍ ଷ୍ଟାଣ୍ଡ ଆଡ଼କୁ ଯାଉଛୁ। ବସ୍ ଷ୍ଟାଣ୍ଡ ଆଡ଼େ ଗଲାବେଳକୁ ପ୍ରଥମେ ବାଟରେ ଗୋଟେ ବଡ଼ ହନୁମାନଙ୍କ ମୂର୍ତ୍ତି ପଡ଼ିବ। ଏଇ ଦେଖନ୍ତୁ ହନୁମାନଙ୍କର ମୂର୍ତ୍ତି। ଏଇ ଦେଖନ୍ତୁ ଲେଫ୍ଟ ସାଇଡ଼ରେ ଢେଙ୍କାନାଳ ବସ୍ ଷ୍ଟାଣ୍ଡ। ଆମେ ଏବେ ଆଗକୁ ଯାଉଛୁ। ଇଏ ହେଲେ ବସ୍ ଷ୍ଟାଣ୍ଡର ଲକ୍ଷ୍ମୀ ପୂଜା ମଣ୍ଡପ। ଆମେ ଆଗକୁ ଚାଲିଲୁ। ଇଏ ହେଲା ଗୁଡ଼ିଆନାଳି ପୂଜା ମଣ୍ଡପ। ଦେଖନ୍ତୁ, ଇଏ ମା ଲକ୍ଷ୍ମୀଙ୍କର ମଣ୍ଡପ। ଆମେ ଏବେ ଫେରିକି ଯାଉଛୁ ଲକ୍ଷ୍ମୀ ବଜାରକୁ। ଦେଖନ୍ତୁ କେତେ ଭିଡ଼ ହେଇଛି ଲକ୍ଷ୍ମୀ ବଜାରରେ। ଦେଖନ୍ତୁ କେତେ ଭିଡ଼ ହେଇଛି, ନିଶ୍ୱାସ ନେବାକୁ ବି ଜାଗା ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ବି ଭିଡ଼ ଜାଗାକୁ ଯାଉଛନ୍ତି ମାସ୍କଟା ପିନ୍ଧିକି ଯାଆନ୍ତୁ। ଦେଖନ୍ତୁ ଏଠି ବହୁତ ଭିଡ଼ ହେଇଛି, ବହୁତ ଲୋକ ମାସ୍କ ପିନ୍ଧି ନାହାନ୍ତି। ଆମେ ଯେଉଁ ଲକ୍ଷ୍ମୀ ବଜାର ମେଢ଼ ପାଖକୁ ଗଲୁ, ସେଠି 2 ଜଣ ପିଲାଙ୍କୁ ଦେଖିଲୁ, ସେ ସାନିଟାଇଜର ଆଉ ମାସ୍କ ଲୋକଙ୍କୁ ବାଣ୍ଟୁଛନ୍ତି। ଯଦି ସମସ୍ତେ ଏମିତି ଆମେ କରିବା ତ ଆମ ଦେଶରୁ କରୋନା ହିଁ ପଳେଇବ। ଇଏ ଲକ୍ଷ୍ମୀ ବଜାରର ପୂଜା ମଣ୍ଡପ। ଆମେ ଏବେ ଘରକୁ ଫେରି ଆସୁଛୁ। ଏଠି ପୋଲିସ ମାନେ ବି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବଜାର ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି। ଅଧିକା ଭିଡ଼ ଥିବା ଯୋଗୁଁ ଆମେ ଆଉ ବଜାର ଭିତରକୁ ଯାଇପାରିଲୁନି। ଆପଣଙ୍କୁ ବଜାର ଭିତରର କୌଣସି ମେଢ଼ ଆଉ ଦେଖାଇ ପାରିଲୁନି। ଆମେ ଆପଣଙ୍କ ପାଇଁ ଏତେ ଭିଡ଼ରେ ଯାଇକି ଭିଡ଼ିଓ ବନେଇଛୁ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଏଇଠି ଆମର ବ୍ଲଗ୍ ଶେଷ ହେଇଯାଉଛି, କାହିଁକିନା ଆମେ ଘର ପାଖାପାଖି ପହଞ୍ଚିଗଲୁଣି। Bye bye.